ଆଉ ମାତ୍ର କେଇଟା ଦିନ ପରେ ମାଟ୍ରିକ ପରୀକ୍ଷା। ଏଥିପାଇଁ ଦିନ ରାତିକୁ ଏକ କରି ପାଠପଢ଼ାରେ ଲାଗିପଡ଼ିଛନ୍ତି ଛାତ୍ରଛାତ୍ରୀ। ପିଲାମାନେ କେମିତି ପରୀକ୍ଷାରେ ଭଲ ମାର୍କ ରଖିବେ, ସେଥିପାଇଁ ଲାଗିପଡ଼ିଛନ୍ତି ଅଭିଭାବକ। ତେବେ ଛାତ୍ରଛାତ୍ରୀମାନେ ଚିନ୍ତାଗ୍ରସ୍ତ ନ ହୋଇ ସଠିକ୍ ଢଙ୍ଗରେ ପଢ଼ିଲେ ଭଲ ରେଜଲ୍ଟ ହେବ। ଆଉ କିଛି ଟିପ୍ସ ଆପଣାଇଲେ ପରୀକ୍ଷାରେ ଭଲ ନମ୍ବର ରଖିପାରିବେ। ଏବେ ଜାଣନ୍ତୁ କିଛି ଟିପ୍ସ। ମାଟ୍ରିକ ପରୀକ୍ଷାରେ ପ୍ରୋଗ୍ରାମ ଘୋଷଣା ହୋଇଥିବାରୁ ଛାତ୍ରଛାତ୍ରୀ ଏହାକୁ ନେଇ ବିଶେଷ ଭାବେ ଯତ୍ନବାନ ହେବା ଆବଶ୍ୟକ। ପରୀକ୍ଷା ପ୍ରସ୍ତୁତିର ସମୟ ଧାର୍ଯ୍ୟ କରି ସେହି ମୁତାବକ ନିଷ୍ଠାର ସହ ପାଠ ପଢ଼ିବା ଦରକାର। ପରୀକ୍ଷା ଲାଗି ପ୍ରସ୍ତୁତ କରିଥିବା ଟାଇମ୍ ଟେବୁଲକୁ ନିଜର ଷ୍ଟଡି ଟେବୁଲ ପାଖରେ ଲଗାଇ ରଖନ୍ତୁ। କେଉଁ ବିଷୟଗୁଡ଼ିକ କେଉଁ ସମୟରେ ପଢ଼ିବେ, କେଉଁଠି କେତେବେଳେ ପଢ଼ିଲେ ଭଲ ହେବ, ତାକୁ ନେଇ ଠିକ୍ ଭାବେ ଯୋଜନା କରନ୍ତୁ। ସବୁ ବିଷୟକୁ ଭଲ ଭାବେ ପଢ଼ିବାକୁ ଭୁଲନ୍ତୁ ନାହିଁ। ପରୀକ୍ଷା ସମୟରେ ଅଭିଭାବକଙ୍କ ସହଯୋଗ ତଥା ଦିଗ୍ଦର୍ଶନ କାମରେ ଲାଗିଥାଏ। ଏପରିକି ଚିନ୍ତା ହ୍ରାସ କରିବାରେ ଅଭିଭାବକଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପଢ଼ିବା ସ୍ଥାନକୁ ସଫା ରଖିବାକୁ ଚେଷ୍ଟା କରନ୍ତୁ। ଅସଜଡ଼ା ପରିବେଶରେ ପାଠ ପଢ଼ିବା ଦ୍ୱାରା ଏହା ଚିନ୍ତାକୁ ବୃଦ୍ଧି କରିଥାଏ। ଏଣୁ ସମସ୍ତ ବହି, ନୋଟବୁକ୍ ତଥା ଅନ୍ୟାନ୍ୟ ଆନୁଷଙ୍ଗିକ ବସ୍ତୁକୁ ଠିକ୍ ଭାବେ ସଜାଡ଼ି ରଖନ୍ତୁ। ବିଗତ ବର୍ଷର ଗାଇଡ୍ ତଥା ପ୍ରଶ୍ନପତ୍ର ସଂଗ୍ରହ କରିବାକୁ ଭୁଲନ୍ତୁ ନାହିଁ। ପରୀକ୍ଷାରେ କେଉଁଭଳି ପ୍ରଶ୍ନ ଆସୁଛି, ସେ ସମ୍ପର୍କରେ ଜାଣିବା ଲାଗି ଏହା ବିଶେଷ ସହାୟକ ହେବ। ଏହାଦ୍ୱାରା ପ୍ରତି ବିଷୟରେ ଅନ୍ତତଃ ପକ୍ଷେ 200 ପ୍ରଶ୍ନର ସମାଧାନ ପରୀକ୍ଷା ପୂର୍ବରୁ କରିନେବା ଉଚିତ। ପରୀକ୍ଷାରେ ଉଚ୍ଚ ଗ୍ରେଡ୍ ଲାଗି ନିରନ୍ତର ପ୍ରଚେଷ୍ଟାର ଆବଶ୍ୟକତା ରହିଛି। ସମୟର ଠିକ୍ ପରିଚାଳନା ତଥା ଏକ ସ୍ମାର୍ଟ ପଦ୍ଧତି ଗ୍ରହଣ ଦ୍ୱାରା ଅଧିକ ମାର୍କ ରଖିହେବ। ସାହିତ୍ୟ, ଇତିହାସ ଭଳି ବିଷୟଗୁଡ଼ିକୁ ଭୋର 4ଟାରୁ 5ଟା ମଧ୍ୟରେ ପଢ଼ିବା ଭଲ। ସକାଳ ସମୟରେ ମସ୍ତିଷ୍କ ଭଲ ଭାବେ ପାଠ ଗ୍ରହଣ କରିବାକୁ ସାମର୍ଥ୍ୟ ହୋଇଥାଏ। ଏଣୁ କୌଣସି ବିଷୟ ଯଦି ମନେ ରଖିବାକୁ ଚାହୁଁଛନ୍ତି, ତେବେ ଏହାକୁ ସକାଳେ ପଢ଼ିବା ଭଲ। ବିଜ୍ଞାନ ତଥା ଗଣିତ ଭଳି ବିଷୟଗୁଡ଼ିକୁ ଦିନ କିମ୍ବା ରାତିରେ ପଢ଼ିପାରିବେ। ଅଭ୍ୟାସ ଦ୍ୱାରା ଏହାକୁ ପୁନରାବୃତ୍ତି କରିପାରିବେ। ଜଟିଳ ପ୍ରଶ୍ନଗୁଡ଼ିକର ସମାଧାନ ଲାଗି ଅଭିଭାବକ ଓ ଶିକ୍ଷକଙ୍କ ପରାମର୍ଶ ନିଅନ୍ତୁ। ଏହି ସମୟରେ କୌଣସି ଅପ୍ରସଙ୍ଗମୂଳକ କଥା ନ ଉଠାଇ ପାଠ ବିଷୟରେ ହିଁ ଆଲୋଚନା କରନ୍ତୁ। କୌଣସି ବିଷୟକୁ ନେଇ ଅଧିକ ଆତ୍ମବିଶ୍ୱାସୀ ହୁଅନ୍ତୁ ନାହିଁ। ସବୁ କିଛି ଜାଣିଛନ୍ତି ଭାବିବା ଭୁଲ ହେବ। ଏଣୁ ମୁଣ୍ଡରୁ ଏହାକୁ କାଢ଼ିଦେଇ ପରୀକ୍ଷା ପ୍ରସ୍ତୁତିରେ ଧ୍ୟାନ ଦିଅନ୍ତୁ। ସବୁ ବିଷୟ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଯୋଜନା ମୁତାବକ ପ୍ରସ୍ତୁତି କରିବା ଭଲ। କୌଣସି ବିଷୟକୁ ହେଳା କରନ୍ତୁ ନାହିଁ। ଗୋଟିଏ ଦିନ ପଢ଼ିଦେଲେ ସବୁ ହୋଇଯିବ, ତାକୁ ମନରୁ ବାହାର କରିବାକୁ ହେବ। ପରୀକ୍ଷା ସମୟରେ ଚିନ୍ତା ବଢ଼ୁଥିବାରୁ ନିଜକୁ ସାମାନ୍ୟ ହାଲୁକା କରିବାକୁ କିଛି ସମୟ ନେବା ଉଚିତ। ଛାତ୍ରଛାତ୍ରୀମାନେ ଅଧିକ ଚିନ୍ତାଗ୍ରସ୍ତ ରହିବା କାରଣରୁ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ସମ୍ଭାବନା ରହିଛି। ଏଣୁ ଅଧିକ ଚିନ୍ତା ନ କରି ସାମାନ୍ୟ ଫାଙ୍କା ସମୟ ନିଅନ୍ତୁ। ପରୀକ୍ଷା ସମୟରେ ଭଲ ଖାଦ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଶରୀର ଉପରେ ଏହା ଭଲ ପ୍ରଭାବ ପକାଇବା ସହ ଚିନ୍ତା ହ୍ରାସ କରିଥାଏ। ଜଙ୍କ ଫୁଡ୍ ଠାରୁ ଦୂରରେ ରହି ହାଲୁକା ଭାବେ ଖାଦ୍ୟ ଗ୍ରହଣ କରନ୍ତୁ। ପାଠ୍ୟକ୍ରମ, କୋର୍ସ ଫିସ୍ର ମନି ରିସିପ୍ଟ ପାଖରେ ରଖିବା ନିତ୍ୟାନ୍ତ ଆବଶ୍ୟକ। ସେଭଳି pen, pencil, photo identity card ଠିକ୍ ଭାବେ ସଜାଡ଼ି ରଖନ୍ତୁ। ସଠିକ୍ ଢଙ୍ଗରେ ପ୍ରସ୍ତୁତି କରି ପରୀକ୍ଷା ଦେଲେ ରେଜଲ୍ଟ ଭଲ ହୋଇଥାଏ ଓ ଭଲ ମାର୍କ ମଧ୍ୟ ମିଳିଥାଏ। ବ୍ୟୁରୋ ରିପୋର୍ଟ, ଓଟିଭି।